यार अब करता తాతయ్య రమయ్య వస్తావయ్యా.
ବଲିଉଡର ବାଦଶାହ କହିଲେ ଶାହରୁଖ ଖାନଙ୍କ ନାଁ ଆସେ, ଆଉ ତାଙ୍କ ଫିଲ୍ମ ରିଲିଜ୍ ହେଲେ ଫ୍ୟାନ୍ମାନଙ୍କ ଖୁସି କହିଲେ ନ ସରେ। ଫିଲ୍ମ ରିଲିଜ୍ ଡେଟ୍କୁ ନେଇ ଚାତକ ଭଳି ଚାହିଁ ରହିଥାନ୍ତି ଫ୍ୟାନ୍ସମାନେ। ନିକଟରେ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯବାନ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି, ଆଉ ଏହି ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଜବରଦସ୍ତର କ୍ରେଜ୍ ଦେଖିବାକୁ ମିଳିଛି। ପଠାନ ପରେ ଯବାନ ସହ ଶାହରୁଖ ପୁଣି ଥରେ ବଡ଼ ପରଦାରେ ଦମଦାର କମ୍ବ୍ୟାକ୍ କରିଛନ୍ତି। ଫିଲ୍ମଟି ଆଜି ରିଲିଜ୍ ପରେ ଭୋର ସକାଳୁ ଥିଏଟର ସାମ୍ନାରେ ଫ୍ୟାନ୍ମାନଙ୍କର ଭିଡ଼ ଜମିଥିଲା। ହଲ୍ରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଶୋ 5ଟା ଏବଂ 6ଟାରୁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ବାଣ ଫୁଟାଇ ଗୀତ ନାଚରେ ଦୁଲୁକୁଥିଲା ଥିଏଟରର ପରିବେଶ। ସେପଟେ ପ୍ରଶଂସକମାନେ ଫିଲ୍ମକୁ ନେଇ ଭଲ ଭ୍ୟୁ ମଧ୍ୟ ଦେଇଥିଲେ। ସୁପର ହିଟ୍ ବ୍ଲକବାଷ୍ଟର ନାଁରେ ଫିଲ୍ମକୁ ନେଇ ଯୁବକଙ୍କ ମଧ୍ୟରେ ବହୁତ କ୍ରେଜ୍ ରହିଛି। ବହୁ ସଂଖ୍ୟାରେ ଦର୍ଶକ ସକାଳ ପ୍ରଥମ ଶୋ ଦେଖିବା ପାଇଁ ପହଞ୍ଚିଛନ୍ତି। କେତେକ ହଲ୍ରେ ଦର୍ଶକ ନାଚୁଥିବାର ମଧ୍ୟ ଦେଖାଯାଇଛି। ଯିଏ ଏହି ଫିଲ୍ମ ଦେଖୁଛି, ସେ ଏହାକୁ ପ୍ରଶଂସା ମଧ୍ୟ କରୁଛି। ଯବାନରେ ପ୍ରଶଂସକମାନେ ଏହାକୁ ଏକ ବ୍ଲକବଷ୍ଟର ଫିଲ୍ମ ବୋଲି କହୁଛନ୍ତି। 300 କୋଟି ବଜେଟରେ ନିର୍ମିତ ହୋଇଥିବା ଯବାନ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ମୁକ୍ତିଲାଭ କରିଛି। ଫିଲ୍ମରେ ସୁପରଷ୍ଟାର ଶାହରୁଖ ଖାନଙ୍କ ଦମଦାର ଆକ୍ସନ ବି ରହିଛି। ପ୍ରସିଦ୍ଧ ନିର୍ଦ୍ଦେଶକ ଆଟଲିଙ୍କ ନିର୍ଦ୍ଦେଶିତ ଯବାନ ଫିଲ୍ମରେ ଶାହରୁଖ ଖାନଙ୍କ ବ୍ୟତୀତ ଦୀପିକା ପାଦୁକୋନ, ନୟନତାରା, ସାନ୍ୟା ମଲହୋତ୍ରା, ସୁନୀଲ ଗ୍ରୋଭର, ୟୋଗୀ ବାବୁ ଏବଂ ବିଜୟ ସେତୁପତିଙ୍କୁ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିଛି। ସାରା ଦେଶରେ ଯବାନ ଫିଲ୍ମ ଆଡଭାନ୍ସ ବୁକିଂର ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନରେ ଫିଲ୍ମ ଯବାନ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିବ ବୋଲି ସମ୍ଭାବନା ରହିଛି। ଆଟଲିଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ ବର୍ତ୍ତମାନ ଟ୍ରେଣ୍ଡରେ ରହିଛି। ଖାସ୍ କଥା ହେଉଛି, ହିନ୍ଦୀ ସହିତ ଯବାନ ତାମିଲ ଏବଂ ତେଲୁଗୁ ଭାଷାରେ ମଧ୍ୟ ମୁକ୍ତିଲାଭ କରିଛି, ଯେଉଁ କାରଣରୁ ଦକ୍ଷିଣ ଭାରତରେ ମଧ୍ୟ ଏହି ଫିଲ୍ମର କ୍ରେଜ୍ ଦେଖିବା ପାଇଁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।